ନମସ୍କାର, 2 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଛତିଶଗଡ଼ର ସୁକମା ଜିଲ୍ଲା ଚିନ୍ତାଗୁଫା ବୁର୍କାପାଲ ଜଙ୍ଗଲରେ ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଆଜି ସ୍ଥିତି ସମୀକ୍ଷା ପାଇଁ ରାୟପୁର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମାଓବାଦୀଙ୍କ ଏହି ବର୍ବର କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଛତିଶଗଡ଼ର ସୁକମା ଜିଲ୍ଲା ଚିନ୍ତାଗୁଫା ବୁର୍କାପାଲ ଜଙ୍ଗଲରେ ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଆଜି ସ୍ଥିତି ସମୀକ୍ଷା ପାଇଁ ରାୟପୁର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଘଟଣାକୁ ନିନ୍ଦା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେହିପରି ସିଆରପିଏଫ୍ ଡିଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାଓବାଦୀଙ୍କର ଏହି ବର୍ବର କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଏହାକୁ ଭୀରୁତାର ପରିଚୟ ବୋଲି କହିବା ସହ ଯବାନଙ୍କର ପ୍ରାଣବଳି ବେକାର ଯିବନି ବୋଲି କହିଛନ୍ତି। ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିଲେ। ଆହତ ଯବାନମାନଙ୍କୁ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମୃତାହତ ସମସ୍ତ ଯବାନ ସିଆରପିଏଫ୍ 74 ବାଟାଲିୟନର। ଆକ୍ରମଣ ପରେ ଯବାନଙ୍କ ଠାରୁ ସମସ୍ତ ସଶସ୍ତ୍ର ମାଓବାଦୀ ଲୁଟି ନେଇଥିଲେ। ରାସ୍ତା ସଫା ପାଇଁ ଜଙ୍ଗଲ ଭିତରକୁ ପ୍ରାୟ 42 ଜଣ ଯବାନ ଯାଇଥିଲେ। ଏହି ସମୟରେ ପ୍ରାୟ 300ରୁ ଅଧିକ ମାଓବାଦୀ ଆମ୍ବସ ଲଗାଇ ବସି ରହିଥିଲେ ମଧ୍ୟ ଯବାନମାନେ ଏହା ଜାଣିପାରିନଥିଲେ। ସୁଯୋଗ ଦେଖି ମାଓବାଦୀମାନେ ଯବାନଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। Bureau report, metro TV.
ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ସ୍କୁଲଗୁଡ଼ିକୁ ଜୁନ୍ 17 ତାରିଖ ଯାଏଁ ବନ୍ଦ କରାଯିବ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଜୁନ୍ 17 ତାରିଖ ଯାଏଁ ବନ୍ଦ ରହିବ। ଜୁନ୍ 18 ତାରିଖ ରବିବାର ପଡ଼ୁଥିବାରୁ 19 ତାରିଖରେ ସ୍କୁଲ ଖୋଲିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମେ 3 ତାରିଖରେ ସ୍କୁଲ ଛୁଟି ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ 8 ଦିନ ପୂର୍ବରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। Bureau report, metro TV.
ଗୋ ସୁରକ୍ଷା ନେଇ ଦେଶରେ ତର୍କ ବିତର୍କ ଜାରି ରହିଥିବା ବେଳେ ଅନେକ ସମୟରେ ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସୁଛି। ଏହା ମଧ୍ୟରେ ପଶୁଙ୍କ ସୁରକ୍ଷା ଓ ଦେଖାଶୁଣା ନେଇ କେନ୍ଦ୍ର ସରକାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାର ଗାଈଙ୍କ ପାଇଁ ମଧ୍ୟ ଆଧାର କାର୍ଡ ପରି ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି।
ଗୋ ସୁରକ୍ଷା ନେଇ ଦେଶରେ ତର୍କ ବିତର୍କ ଜାରି ରହିଥିବା ବେଳେ ଅନେକ ସମୟରେ ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସୁଛି। ଏହା ମଧ୍ୟରେ ପଶୁଙ୍କ ସୁରକ୍ଷା ଓ ଦେଖାଶୁଣା ନେଇ କେନ୍ଦ୍ର ସରକାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାର ଗାଈଙ୍କ ପାଇଁ ମଧ୍ୟ ଆଧାର କାର୍ଡ ପରି ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି। ସରକାର କହିଛନ୍ତି ଯେ ୟୁଆଇଡି ପରି ବ୍ୟବସ୍ଥା ଜରିଆରେ ଟ୍ରାକ୍ କରି ଗାଈଙ୍କୁ ସୁରକ୍ଷା ଦିଆଯାଇପାରିବ। ଏଥିରେ ଗୋଚାଲାଣ, ଗାଈର ବର୍ଣ୍ଣ ଓ ବାକି ସମସ୍ୟା ଉପରେ ନଜର ରଖାଯାଇପାରିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ବିଷୟରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏହା କୁହାଯାଇଛି ଯେ ଭାରତ ଓ ବାଂଲାଦେଶ ସୀମାରେ ବଡ଼ ଧରଣର ଗୋ ଚୋରାଚାଲାଣ କରାଯାଉଛି। ସରକାରଙ୍କ ମୁତାବକ ଗୋ ସୁରକ୍ଷା ଓ ଦେଖାଶୁଣା ମାମଲାରେ ସମ୍ପୃକ୍ତ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ରିପୋର୍ଟରେ କେନ୍ଦ୍ର ଏହା ମଧ୍ୟ କହିଛି ଯେ ପଶୁଙ୍କ ସୁରକ୍ଷା ଓ ତାଙ୍କର ଦେଖାଶୁଣା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ 500 ଗାଈ ରହିବା ପରି ସଂରକ୍ଷଣ ଗୃହ ନିର୍ମାଣ କରିବା ଉଚିତ। ଏହାଦ୍ୱାରା ଗୋଚାଲାଣ ମାମଲା ହ୍ରାସ ପାଇବ। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ବି ଚାଲିଛି ପ୍ରଜା କୋର୍ଟର ରାଜୁତି। ଅସହାୟ ବ୍ୟକ୍ତିଙ୍କ ଉପରେ ଗ୍ରାମବାସୀଙ୍କ ଲଗାମ ଲାଗିଛି। ଗାଁ ବିଚାର ନ ମାନିବାରୁ ତାଙ୍କୁ ଏକ ଘରିକିଆ କରାଯାଇଛି। ସ୍ୱାଧୀନତାର 70 ବର୍ଷ ପୂରିବା ସହ ସଭ୍ୟତାର ଅଗ୍ରଗାମୀ ମଧ୍ୟରେ ଏଭଳି ସଂଘବଦ୍ଧ ନିଷ୍ପତ୍ତି ଉପରେ ଉଠୁଛି ପ୍ରଶ୍ନ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପିରହାଟ ଫାଣ୍ଡି ଇଲାକା ଅନ୍ତର୍ଗତ ବାରସର ପଞ୍ଚାୟତ ନୂଆବନ୍ଧ ଗାଁରେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନୂଆବନ୍ଧ ଗାଁ। ଏହି ଗାଁରେ ଅଭିମନ୍ୟୁ ଦାସଙ୍କ ବିରୋଧରେ ସମସ୍ତ ଗ୍ରାମବାସୀ ମିଳିତ ହୋଇ ଏକ ଘରିଆ କରିବା ସହ ସର୍ବସାଧାରଣ ଜମିରେ ତାଙ୍କ ଗୃହପାଳିତ ପଶୁକୁ ଚରାଇ ନଦେବା, ଧାନ ବିକ୍ରି କରିନଦେବା ଆଦି ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଚଳିତ ମାସ 22 ତାରିଖରେ ଘରୋଇ କଥାକୁ କେନ୍ଦ୍ର କରି ଗ୍ରାମର ବାବୁଲା ଦାସ, ରଘୁନାଥ ଦାସ, ହୁଣ୍ଡା ମଳିକ, ନାଟୁଆ ଦାସ, ନିତ୍ୟାନନ୍ଦ ଦାସ ଓ ଅଶୋକ ଦାସ ପ୍ରମୁଖ ଅଭିମନ୍ୟୁଙ୍କୁ ଘରୁ ଘୋଷାରି ନେଇ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ହାତକୁ ବାନ୍ଧି ପଶୁ ଭଳି ନିସ୍ତୁକ ମାଡ଼ ମାରିଥିଲେ। ଅସାମାଜିକ ଝାମେଲାର ତାଙ୍କ ପରିବାର ଲୋକଙ୍କୁ ଭୟଭୀତ କରାଯାଉଛି ଏବଂ ସପରିବାରଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଥିବା ଅଭିମନ୍ୟୁ ଥାନାରେ ଅଭିଯୋଗ କରିଛନ୍ତି। ନିଆଁପାଣି ବାଛନ୍ଦ କରିବା ସହ ଆବଶ୍ୟକ ପଡ଼ିଲେ ସର୍ବସାଧାରଣ ରାସ୍ତା ବ୍ୟବହାର ଉପରେ ଲଗାମ ଲଗାଇବେ ବୋଲି ମଧ୍ୟ ଧମକ ଦିଆଯାଉଛି। ତିହିଡ଼ି ଥାନା ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା 139/17 ରୁଜୁ ହୋଇଛି। ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଥାନାକୁ ଡକାଇ ବଣ୍ଡରେ ଛାଡ଼ିବା ସହ ପୁନର୍ବାର ଏପରି କଲେ ଗିରଫ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯିବା ସହ ପ୍ରଶାସନ ଏହାର ହସ୍ତକ୍ଷେପ କରି ଅଭିମନ୍ୟୁଙ୍କୁ ସାଧାରଣ ନାଗରିକଟିଏ ଭଳି ଚଳିବାର ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି।
ଦୀର୍ଘ 11 ମାସ ମୋର ବିତିଗଲା। ମୋ କଳେଇ ବିଲରୁ ଛାଡ଼ିଦେଲେଣି, 15 ଏକର ବିଲରୁ କଳେଇ ଛାଡ଼ିଦେଲେଣି। ଥାନା ଆଶ୍ରୟରେ ଯାହା ହଉ କଳେଇ ଦୁଇଟା ମୁଁ ବୋହି ନେଲି। ତାପରେ ନିଆଁ ଲଗେଇଦେଲେ। ଦେଢ଼ ମାସ ହେଲା ସେ ସାନ ପୁଅ ତାଙ୍କ ଆଶ୍ରୟ ନେଇକି ମୋ ମୋତେ ଜୋର ଜବରଦସ୍ତ କରି ମାରିକି ଆଙ୍ଗୁଳି ଖୋଲିଦେଲା। ଖୋଲି ଦେଇ ସାରିଲା ପରେ ମୁଁ ଫାଣ୍ଡି ବାବୁ ଆଶ୍ରୟ ନେଇ ସାରିଲା ପରେ ମୋତେ ଗ୍ରାମବାସୀମାନେ କହିଲେ, କାହିଁକି ଆମ ବିନା ପରାମର୍ଶରେ ତୁ ଫାଣ୍ଡିକି ଗଲୁ, ଏଣୁ ତୋତେ ଏକ ଘରିଆ କରାଗଲା। ଏ ଏକ ଘରିଆ କରାଯାଇ ସାରିଲା ପରେ 10 ଦିନ 12 ଦିନ ପରେ ମୋତେ ସେମାନେ ଡାକିକି ଘରୁ ଟାଣି ନେଇକି ରଘୁ ଦାସ, ବାବୁଲା ଦାସ, ଏମିତି ଅଶୋକ ଦାସ, ନିତ୍ୟାନନ୍ଦ ଦାସ ଆଉ ନାଟୁଆ ଦାସ, ହୁଣ୍ଡା ଦାସ ମୋ ହାତକୁ ବାନ୍ଧିକି ନିର୍ଦ୍ଦୋଷ ନିର୍ଦ୍ଦମ ମାଡ଼ ଦେଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
BPUT website hack ଚର୍ଚ୍ଚାକୁ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ୱେବସାଇଟ୍ ଡେଭଲପର୍ସଙ୍କ ସହ ସମସ୍ୟା ଯୋଗୁଁ ପେଜ୍ ବନ୍ଦ ରହିଛି ବୋଲି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ କହିଛନ୍ତି। ଦୀର୍ଘଦିନ ଧରି ସଂସ୍ଥାର ଟଙ୍କା ବାକି ଥିବାରୁ ୱେବସାଇଟ୍ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ଏଭଳି କରିଥିବା ସେ ସୂଚନା ଦେଇଛନ୍ତି।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ ଚର୍ଚ୍ଚାକୁ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ୱେବସାଇଟ୍ ଡେଭଲପର୍ସଙ୍କ ସହ ସମସ୍ୟା ଯୋଗୁଁ ପେଜ୍ ବନ୍ଦ ରହିଛି ବୋଲି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ଦୀର୍ଘଦିନ ଧରି ସଂସ୍ଥାର ଟଙ୍କା ବାକି ଥିବାରୁ ୱେବସାଇଟ୍ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ଏଭଳି କରିଛି। 5 ଦିନ ଭିତରେ ଟଙ୍କା ଦେଲେ ସମସ୍ୟା ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛି ସମ୍ପୂର୍ଣ୍ଣ ସଂସ୍ଥା। ଏଥିପାଇଁ ଆମେ ମଧ୍ୟ ପଦକ୍ଷେପ ନେବୁ। ପ୍ରଥମେ ୱେବସାଇଟ୍ ହ୍ୟାକ୍ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ୱେବସାଇଟ୍ ଖୋଲିଲେ IIS 7 logo ସହ ବିଭିନ୍ନ ଭାଷାରେ ଲେଖା ରହିଛି। Bureau report, metro TV.
ସମୟ ଶେଷ ହୋଇଛି। 2 PM ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।